ସନ୍ତୋଷର ଗୋଟେ ଖୁବ୍ ସୁନ୍ଦର ପରିବାର ଥିଲା। ସେ ପରିବାରରେ ତାର ବାପା, ମା, ଭାଇ, ଭଉଣୀ, ଦାଦା, ମାମା, କାକା, ଖୁଡ଼ି ସମସ୍ତେ ରହୁଥିଲେ। ଆଉ ସେ ସମ୍ପୂର୍ଣ୍ଣ ପରିବାରରେ ରୋଜଗାରକ୍ଷମ ଜଣେ ହିଁ ବ୍ୟକ୍ତି ଥିଲେ, ସନ୍ତୋଷର ବାପା। ସେ ପରିବାରର ଲୋକମାନେ କେମିତି ଖୁସିରେ ରହିବେ, ଭଲରେ ଦୁଇ ମୁଠା ଖାଇବେ, ସେ ସବୁରି ଦାୟିତ୍ୱ ସନ୍ତୋଷର ବାପା ଉପରେ ଥିଲା। ସେ ପରିବାରରେ ଆଉ ଜଣେ ଲୋକ ଥିଲେ, ତା କାକା, ଯିଏକି ପରିବାର କିଛି ବି ଦାୟିତ୍ୱ ନେଉନଥିଲେ। ଏପଟେ ସନ୍ତୋଷ ଯେମିତି ଯେମିତି ବଡ଼ ହେବାକୁ ଲାଗୁଥିଲା, ତାର ଆବଶ୍ୟକତା ସେମିତି ସେମିତି ବଢ଼ିବାକୁ ଲାଗୁଥିଲା। ସେ ପ୍ରତିଦିନ ବାପାଙ୍କୁ କହୁଥିଲା, ବାପା, ମୋର ଆଜି ଏଇଟା ଦରକାର, ମୋର ସେଇଟା ଦରକାର। ସେ ଆବଶ୍ୟକତା ଭିତରୁ କିଛି କଥା ତା ବାପା ପୂରଣ କରିପାରୁଥିଲେ, ଆଉ କିଛି ପୂରଣ କରିପାରୁନଥିଲେ। ଯେତେବେଳେ ତା ଆବଶ୍ୟକତା ଭିତରୁ କିଛି ପୂରଣ କରିପାରୁନଥିଲେ, ସେତେବେଳେ ସନ୍ତୋଷକୁ ଲାଗୁଥିଲା କି ମୋ ବାପା ମୋତେ ଭଲ ପାଆନ୍ତି ନାହିଁ। ଆଉ ସେତେବେଳେ ସେ ଯାଇକି ତା କାକାକୁ ଏ କଥା କହୁଥିଲା, କାକା, ମୋତେ ଏଇ ଜିନିଷଟି ଦରକାର। ତା କାକା କୌଣସି ମତେ ତାକୁ ସେ ଜିନିଷଟି ଦେଇଦେଲେ ସେ ବହୁତ ଖୁସି ହେଇଯାଉଥିଲା। ଧୀରେ ଧୀରେ ତା କାକା ପ୍ରତି ତାର ଭଲ ପାଇବା ବଢ଼ୁଥିଲା। ଆଉ ଏପଟେ ବାପାଙ୍କ ପ୍ରତି ତା ମନରେ ଅନେକ ଭାବନା ସୃଷ୍ଟି ହେଇଯାଇଥିଲା ଯେ ବାପା ତାର ଟିକେ ବି କେୟାର କରୁନାହାନ୍ତି। କିନ୍ତୁ ସେ ଭୁଲି ଯାଉଥିଲା ଯେ ଛୋଟବେଳଠୁ ତାର ଖାଇବା କ୍ଷୀରଠୁ ଆରମ୍ଭ କରିକି ସେ ବଡ଼ ହେଲେ କେମିତି ଗୋଟେ ଭଲ ମଣିଷ ହୋଇପାରିବ, ସେ ସବୁର ଚିନ୍ତା ତାର ବାପା ଉପରେ ଥିଲା ବୋଲି। ସନ୍ତୋଷ ବଡ଼ ହେଲା। ତାପରେ 10th ସରିଲା ପରେ ସେ କଲେଜ ଯିବାକୁ ବସିଲା। କଲେଜ ଯିବା ପାଇଁ ବହୁତ ପଇସା ଦରକାର ଥିଲା। ସେଥିପାଇଁ ତା ବାପା ତାର ପୁରୁଣା ସ୍କୁଟର, ଘରର ଟିଭି ଆଉ ତାଙ୍କ ସ୍ତ୍ରୀର ସମସ୍ତ ଗହଣା ବନ୍ଧା ରଖି ଯେତିକି ପଇସା ହେଲା, ସେଥିରେ ସେ ତାର କଲେଜରେ ଆଡ଼ମିସନ୍ କରିଦେଲେ ସନ୍ତୋଷର। ସନ୍ତୋଷ କଲେଜରେ ସନ୍ତୋଷର ଆଡ଼ମିସନ୍ ହେଇଗଲା ପରେ ତାର ପୁଣି ଆଉ ଗୋଟେ ଜିଦ୍ ଯେ ବାପା, ମୋତେ ଗୋଟେ ମୋବାଇଲ କିଣିକି ଦିଅ। ସେତେବେଳେ ବାପା ତାର ବହୁତ ବିରକ୍ତ ହେଇଯାଇଥିଲେ। କହିଥିଲେ କି ତୁ କଲେଜ କ'ଣ ପାଇଁ ଯାଉଛୁ? ପାଠ ପଢ଼ିବାକୁ ଯାଉଛୁ ନା ମୋବାଇଲରେ ସାଙ୍ଗମାନଙ୍କ ସହିତ ଗପିବା ପାଇଁ? ସନ୍ତୋଷକୁ ଏ କଥାଟି ବହୁତ ଦୁଃଖ ଦେଇଦେଲା। ସେ ମନେ ମନେ ରାଗି ଯାଇଥିଲା ବାପାଙ୍କ ଉପରେ। କହିଲା, ଭାବିଲା କି ସାଧାରଣ ମୋବାଇଲ ଗୋଟେ ମୋତେ ଦେଲେ ନାହିଁ। ଆଉ ଏ କଥା ଯାଇକି ସେ ତା କାକାକୁ କହିଲା। କାକା ତାର କୌଣସି ପ୍ରକାର ଗୋଟେ ପୁରୁଣା ସେକେଣ୍ଡ ହ୍ୟାଣ୍ଡ ମୋବାଇଲ ତା ପାଇଁ ବ୍ୟବସ୍ଥା କରିଦେଲେ। ସେଇଠୁ ସନ୍ତୋଷ ସମ୍ପୂର୍ଣ୍ଣ ମାତ୍ରାରେ ଭାବିନେଲା କି ତା କାକା ତାକୁ ତ ପ୍ରକୃତରେ ବହୁତ ଭଲ ପାଆନ୍ତି ଆଉ ତା ବାପା ତାକୁ ଟିକେ ବି ଭଲ ପାଆନ୍ତି ନାହିଁ। କିନ୍ତୁ ଏପଟେ ତା ବାପା ରାତିରେ ଗୁମୁରି ଗୁମୁରି କାନ୍ଦୁଥିଲେ ଯେ ସେ ତା ପୁଅର ଛୋଟରୁ ଛୋଟ ଆବଶ୍ୟକତା ବି ପୂରଣ କରିପାରୁନାହାନ୍ତି। କିନ୍ତୁ ସନ୍ତୋଷକୁ ଏ କଥା ଟିକେ ବି ଫିଲ୍ ହେଉନଥିଲା। ଦିନକୁ ଦିନ ତା ବାପା ପ୍ରତି ତା ମନରେ ଘୃଣା ଭାବ ସୃଷ୍ଟି ହେଲା ଯେ ବାପା ତାକୁ ଭଲ ପାଆନ୍ତି ନାହିଁ। ଦିନେ ଏମିତି ସମୟ ଆସିଲା କି ସନ୍ତୋଷ ତା ବାପାକୁ ମୁହଁ ମୁହେଁ ଜବାବ ଦେବା ଆରମ୍ଭ କରିଦେଲା। ତା ବାପାର କୌଣସି କଥା ରଖିଲା ନାହିଁ। ସବୁ କଥାରେ ତା ବାପାକୁ କହିଲା କି ତମେ ତ ମୋତେ ଟିକେ ବି ଭଲ ପାଉନ। ଯଦି ମୋତେ ଭଲ ପାଉଥାନ୍ତ, ତାହେଲେ ମୁଁ ଯାହା ଚାହୁଁଛି ମୋତେ କାହିଁକି ଦେଉନ ତମେ? ଦିନେ ସନ୍ତୋଷ ତାର ଏତେ ସୀମା ଟପିଗଲା ଯେ ବାପା ଆଉ ସହିପାରିଲେ ନାହିଁ। ବାପା ହାର୍ଟ ଆଟାକରେ ଚାଲିଗଲେ। ବାପା ଚାଲିଗଲା ପରେ ପୁରା ପରିବାରଟି ଅନାଥ ହେଇଗଲା। ଏପଟେ ତାର କାକା, ସେ ଯେତେବେଳେ ଦେଖିଲେ ଯେ ଏବେ ପରିବାରର ବୋଝ ତାଙ୍କ ମୁଣ୍ଡ ଉପରେ, ସେ ତାଙ୍କ ସ୍ତ୍ରୀକୁ ନେଇକି ଅନ୍ୟ କେଉଁଠିକି ରହିବା ପାଇଁ ଚାଲିଗଲେ। ଆପଣମାନେ ଥରେ ଭାବନ୍ତୁ, ସେ ପରିବାର, ଯେଉଁ ପରିବାରରେ ରୋଜଗାର କରିବାର ଜଣେ ହିଁ ସକ୍ଷମ ବ୍ୟକ୍ତି ଥିଲେ, ସେ ଚାଲିଗଲା ପରେ ସେ ପରିବାରର ଅବସ୍ଥା କ'ଣ ହେଇଥିବ? ସନ୍ତୋଷ ଧୀରେ ଧୀରେ ସବୁ କଥା ବୁଝିବାକୁ ଲାଗିଲା। ଏ କଥାଟି କେବଳ ସନ୍ତୋଷର ପରିବାରରେ ନୁହେଁ ବନ୍ଧୁମାନେ, ସବୁ ପରିବାରରେ ଦେଖିବାକୁ ମିଳୁଛି, ସବୁ ଜାଗାରେ ଦେଖିବାକୁ ମିଳୁଛି। ଯେଉଁମାନେ ଆମଠୁ ସାହାଯ୍ୟର ଆଶା କରନ୍ତି, ଆମେ ତାଙ୍କୁ କେତେବେଳେ କେମିତି ସାହାଯ୍ୟ କରିଦିଏ, ସେ ଆମଠୁ ଆଉ ସାହାଯ୍ୟ ପାଇବାର ଆଶା କରନ୍ତି। ଅସୁବିଧା ସୁବିଧା ଭିତରେ କେତେବେଳେ ଯଦି ଆମେ କାହାକୁ ସାହାଯ୍ୟ କରି ନପାରୁଛେ, ସେ ଆମ ଉପରେ ବିରକ୍ତି ପ୍ରକାଶ କରିଥାନ୍ତି। କହିଥାନ୍ତି କି, ଭାବିଥାନ୍ତି କି ଗୋଟେ ଛୋଟ ସାହାଯ୍ୟ ମାଗିଲେ କିନ୍ତୁ ସେ ସାହାଯ୍ୟ କଲେ ନାହିଁ। କିନ୍ତୁ ସେ କେବେ ବି ଏଇଟା ଭାବନ୍ତି ନାହିଁ ଯେ ହୁଏତ ତା'ର କିଛି ଅସୁବିଧା ହେଇଥିବ, ଯେଉଁଥିପାଇଁ ସେ ଆଗରୁ ଏତେ ସାହାଯ୍ୟ କରୁଥିଲା, ଆଜି ସାହାଯ୍ୟଟି କରିପାରିଲା ନାହିଁ। ଠିକ୍ ସେମିତି ଆମେ ବେଳେବେଳେ ଅନ୍ୟମାନଙ୍କୁ ବୁଝିବାରେ ଭୁଲ କରୁ। ନିଜ ସ୍ୱାର୍ଥରେ ଆମେ ଏତେ ଅନ୍ଧ ହେଇଯାଉ ଯେ ଆମେ ଚାହୁଁ କି ସବୁବେଳେ ଅନ୍ୟମାନେ ମୋତେ ସାହାଯ୍ୟ କରନ୍ତୁ, ଆଉ ଯିଏ ସାହାଯ୍ୟ କରୁଛି ସେ ଆଉ ସାହାଯ୍ୟ କରୁ। ଆଉ ଯଦି ସେ ସାହାଯ୍ୟ ନ କରିପାରିଲା, ଆମେ ତାକୁ ଦୋଷ ଦେବା ଆରମ୍ଭ କରିଦେଇଥାଉ। ମୁଁ ଆଶା କରୁଛି ଆପଣମାନେ କାହାଣୀର ଅର୍ଥକୁ ଠିକ୍ ସୁନ୍ଦର, ଖୁବ୍ ସୁନ୍ଦର ଭାବରେ ବୁଝିପାରିଥିବେ ଏବଂ ଆଗକୁ ଯେଉଁମାନେ ବି ଆପଣମାନଙ୍କୁ ସାହାଯ୍ୟ କରୁଛନ୍ତି, ତାଙ୍କୁ ଭ୍ୟାଲ୍ୟୁ ଦେବା, ତାଙ୍କୁ ଇମ୍ପୋର୍ଟାନ୍ସ ଦେବା ଆରମ୍ଭ କରିବେ। ଆଉ ଅଧିକ କିଛି ତାଙ୍କଠୁ ସାହାଯ୍ୟର ଆଶା ନ ରଖି ଚେଷ୍ଟା କରିବେ ତାକୁ ବୁଝିବା ପାଇଁ, ଆଉ ନିଜ ଦ୍ୱାରା ଯେତିକି ସମ୍ଭବ ହୋଇପାରିବ ନିଜେ ମଧ୍ୟ ଅନ୍ୟକୁ ସାହାଯ୍ୟ କରିବା ପାଇଁ ଚେଷ୍ଟା କରିବେ। ସବୁବେଳେ ଏମିତି କିଛି ନୂଆ କାହାଣୀ ସହିତ ମୁଁ ଆଦିତ୍ୟ ଦାସ। ନମସ୍କାର।